ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନ ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ସେହିପରି ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ଦୁର୍ଗାପୂଜା ପ୍ରସ୍ତୁତି। ପୂଜା, ପାର୍କିଂ ସହିତ ଟ୍ରାଫିକ୍ ବ୍ୟବସ୍ଥା ଏବଂ ସୁରକ୍ଷା ପାଇଁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଆସିବେ ମା, ସବୁଠି ଭକ୍ତିମୟ ପରିବେଶ, ସବୁଠି ଚାଲିଛି ପ୍ରସ୍ତୁତି। କେଉଁ ମଣ୍ଡପ ପକ୍ଷରୁ ବିଶାଳ ମେଢ଼ ପ୍ରସ୍ତୁତ କରାଯାଇଛି ତ କେଉଁଠି ମାଙ୍କର ଭବ୍ୟ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ଚଳିତ ବର୍ଷ ବଲାଙ୍ଗୀର ସହରର 20ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରର କାରିଗରମାନଙ୍କ ଦ୍ୱାରା ଚାଲିଛି ମୂର୍ତ୍ତି ନିର୍ମାଣ। ରାୟପୁର ଏବଂ ନାଗପୁରର କାରିଗର ମଣ୍ଡପ ସାଜସଜ୍ଜା କରୁଛନ୍ତି। ସେହିପରି ଚଳିତ ଥର ରୁକୁଡ଼ିପଡ଼ା ମଣ୍ଡପରେ ମାଙ୍କର ପୂଜା କରିବେ ବନାରସ ପୂଜକ। ବନାରସରୁ 5 ଜଣ ପୂଜକ ଆସିବେ ବଲାଙ୍ଗୀର।
ସବୁ ବର୍ଷ ଆମେ ପୂଜାକେ ବେଶୀ ପ୍ରାଧାନ୍ୟ ଦେସୁଁ, ଆଉ ଆମର ସବୁବେଳେ ପୂଜା ଚାଲିଥିସି ବୋଲି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ କରିପାରୁ। ଗୋଟେ ନ ଦିନ ଯେନ୍ଟା ଆମେ ସେଟା ରାବଣ ପୋଡ଼ି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରସୁଁ, ଆଉ ସେଟା ରାବଣ ପୋଡ଼ି ଦିନ ଆମେ ଟ୍ରାନ୍ସପୋର୍ଟ କଲୋନୀ ପଡ଼ିଆରେ ରାବଣ ପୋଡ଼ି ସାଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେବା।
ମ୍ୟୁନିସିପାଲିଟି ଏଇଟା ଆମକୁ ପ୍ରତିଶ୍ରୁତି ଦେଲା ଯେ ସଫେଇ କାର୍ଯ୍ୟକ୍ରମ ହେଉ କି ଟ୍ରାଫିକ୍ ହେଉ, ଏଇଟା ମାନେ ମ୍ୟୁନିସିପାଲିଟି ଆଡ଼ୁ ବି ସବୁ ପ୍ରକାର ସାହାଯ୍ୟ କରିବେ। ତା ବାହାରେ ଆମେ ସଜେସନ୍ ଦେଲୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଉ, ଯାହା ଜରିଆରେ କି ଆମର କିଛି ସମସ୍ୟା ଥିଲା ଆମେ ଜଣାମୁ, ଆଉ ଯଦି ପ୍ରଶାସନର କିଛି ବି ଅଛି, କୌଣସି ନିୟମ କାନୁନ କିଏ ଖିଲାପ କଲା, କାଣା କଲା, ସେଟା ବି ସେମାନେ ଜଣାବେ, ଯାହାଦ୍ୱାରା କି ପୁରା ତାମାନେ କମିଟି ମାନଙ୍କର ଆଉ ଆପଣଙ୍କ ପ୍ରଶାସନ ଭିତରେ ଗୋଟେ କୋଅର୍ଡ଼ିନେସନ୍ ରହିବା। ଯେନ୍ ପ୍ରସ୍ତୁତି ବୈଠକ ବହୁତ ବଢ଼ିଆ ହେଲା। ସମସ୍ତେ ସବୁ ପୂଜା କମିଟି ଏଥିରେ ଭାଗ ନେଲେ, ସବୁ ପୂଜା କମିଟି ମାନେ ତାଙ୍କର ସମସ୍ୟା ମାନେ କହିଲେ, ଆଉ ସେଟା ସମାଧାନ ବି ହେବା ବୋଲି ପ୍ରତିଶ୍ରୁତି ମିଳିଲା।
ସାଜସଜା ସହିତ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୌର ପରିଷଦର ତତ୍ତ୍ୱାବଧାନରେ ସମସ୍ତ ପୂଜା କମିଟି ସହିତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବୈଠକ କରିଛି। ବୈଠକରେ ପାର୍କିଂ ଏବଂ ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ପିଇବା ପାଣି ଏବଂ ସଫେଇ ପାଇଁ ପୌର ପରିଷଦ ପକ୍ଷରୁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବରର ବ୍ୟବସ୍ଥା କରାଯାଇଛି।
ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ଦୁର୍ଗାପୂଜା ଉପଲକ୍ଷେ ଗୋଟେ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଏଥିରେ ଆମର ଟାଉନ୍ ଆଇଆଇସି, ଏସ୍ଡିପିଓ, ଆମର ପୂଜା କମିଟିର ସବୁ ମେମ୍ବର୍ସ ଯୋଡ଼ି ହେଇଥିଲେ। ଆଉ କେନ୍ତାକରି ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଯିବା, ତାର ଛଡ଼ା ଯାହା କିଛି ବି ସାହାଯ୍ୟ ସହଯୋଗ ଅଛି, ଯେନ୍ତାକି ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ସାନିଟେସନ୍ ହେଲା କିମ୍ବା ଆମେ ସବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, PHD ସମସ୍ତଙ୍କୁ ବି ନିର୍ଦ୍ଦେଶ ଦେଇଛୁ ଯେ ପୂଜା ଟାଇମ୍ରେ ଯାହା କିଛି ବି ଦରକାର ପଡ଼ବା, ସମସ୍ତେ ତାଙ୍କର ଯାହାର ଯାହାର ଯେନ୍ ଡ୍ୟୁଟି ଅଛି ସେଟା ଠିକ୍ ହିସାବରେ ତୁଳାବେ।
ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷ ଆମେ ବଲାଙ୍ଗୀରରେ ଦୁର୍ଗା ପୂଜାକୁ ସମସ୍ତଙ୍କ ମାନେ କମିଟି ମେମ୍ବରମାନଙ୍କ ସହଯୋଗରେ, ବଲାଙ୍ଗୀର ଜନସାଧାରଣଙ୍କ ସହଯୋଗରେ ନିଶ୍ଚିତ ରୂପରେ ଆମେ ଶାନ୍ତିରେ ସମସ୍ତେ ପୂଜା କରି ଦେଖିବେ, ଦର୍ଶନ କରିବେ ଏବଂ ଆମେ ପାଳନ କରିବାକୁ ଦଶହରା ପୂଜା।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାଙ୍କର ପୂଜା ପାଇଁ ବେଶ୍ ତତ୍ପର ସମସ୍ତ ପୂଜା କମିଟି ସଦସ୍ୟ। ସେହିପରି ବଲାଙ୍ଗୀର ସହରର ସମସ୍ତ ମନ୍ଦିର ଏବଂ ପୀଠରେ ମଧ୍ୟ ମାଙ୍କ ଆବାହନ ପାଇଁ ଦେଖାଦେଇଛି ବେଶ୍ ଉତ୍ସାହ। ବଲାଙ୍ଗୀର ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।